ସୁନ୍ଦରୀ।
Mukti, are you mad? ଦେଖ ତମ ହାତ କ'ଣ ହେଲା। ଜେଜେମା, ଜଲ୍ଦି ଆଇସ୍ ଆଣିକି ଆସ।
ହଁ।
ଜେଜେମା, ଦିଅ ଆଇସ୍ ଦିଅ।
ଆଦି ବାବା, ନେ ସୁନ୍ଦରୀ, ଏଥିରେ ଖୋଜି ଦେ।
ମୁକ୍ତି, ତମେ ଏତେ ଜିଦ୍ କ'ଣ ପାଇଁ କରୁଛ? କାହିଁକି ଜିଦ୍ କରିକି ନିଜକୁ କଷ୍ଟ ଦଉଛ?
ନା, ବରଂ ନିଜ ସମ୍ପର୍କକୁ ବଞ୍ଚଉଛି। ଯଦି ଏ ବିଧି ପୁରା ହେଇନଥାନ୍ତା, ତାହେଲେ ଆମ ସମ୍ପର୍କ ଜଳି ଯାଇଥାନ୍ତା। ସମସ୍ତେ ଭାବିଥାନ୍ତେ ଏ ମ୍ୟାରେଜ ମିଛ, ସବୁ କିଛି ମିଛ। ଆଉ କିଛି ଲୋକ ତ ବହୁତ ଖୁସି ବି ହେଇଥାନ୍ତେ। ହେଲେ ଦେଖ, ଦେବୀ ମା ଏମିତି ହବାକୁ ଦେଲେନି। ସତ କଥା ହେଲେ ମୁକ୍ତି ଏତେ ବି କମଜୋର ନୁହଁ ଯେ କିଏ ତାକୁ ଅଟକେଇବ ଆଉ ସେ ଅଟକିଯିବ।
ୟେସ୍, ତମେ ଅଟକିବନି, କାହିଁକି ନା ତମ ଉଦ୍ଦେଶ୍ୟ ତ ଛୋଟ ନୁହଁ ନା।
ଉଦ୍ଦେଶ୍ୟ କାହାର କ'ଣ ସେଇଟା ତ କେବଳ ଦେବୀ ମା ହିଁ ଜାଣିଛନ୍ତି, ଆଉ ସେ ତାଙ୍କ ପିଲାମାନଙ୍କ ସହିତ ସବୁବେଳେ ଅଛନ୍ତି ଆଉ ରହିବେ। ତେଣୁ ୟାଠୁ ବି ବଡ଼ ଅଗ୍ନି ପରୀକ୍ଷା ଦବାକୁ ଏ ମୁକ୍ତି ଡରିବନି।
ଏ ମା ସୁନ୍ଦରୀ, ଏ ତୁ ଯା ମ, ଟିକେ ମେଡିସିନ ଲଗେଇକି ତୋ ରୁମରେ ରେଷ୍ଟ ନେବୁ। ଏ ବାଜେ କଥାରେ କ'ଣ ମିଳୁଛି? ଯା ମା, ଯା।
I no ମୁକ୍ତି, ତମେ ଆମ ସମ୍ପର୍କକୁ ବଞ୍ଚାଇବା ପାଇଁ ଚାହୁଁଛ, ହେଲେ ବସ୍ ଗୋଟେ ଥର କହିଦିଅ, ତମେ ସେଇଦିନ ମୋତେ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲ। ତାପରେ ଦେଖିବ ସବୁକିଛି ଠିକ୍ ହେଇଯିବ। ସମସ୍ତେ ତମ ବିଷୟରେ ଯାହା କହୁଛନ୍ତି ସେସବୁ ମିଛ ବୋଲି ପ୍ରୁଫ୍ କରିଦିଅ, ବାସ୍।
ଏଇ ଘରେ କ'ଣ ଚାଲିଛି? ପ୍ରଥମେ ତା ଗୋଡ଼ରେ କାଚ ପଶିଲା, ତାପରେ ଫୁଲ କୁଣ୍ଡଟା ବି ପଡ଼ିଗଲା, ଆଉ ଏବେ ତା ହାତ ଜଳିଗଲା। ଲାଗୁଛି ଏ ଘର ଉପରେ ବୋଧେ କାହାର ଖରାପ ନଜର ପଡ଼ିଛି।
ମୋତେ ଏମିତି କାହିଁକି ଲାଗୁଛି କି ଏଇସବୁରେ ଶାଲିନୀଙ୍କର ହାତ ଅଛି ବୋଲି?
ତ ମୋତେ ମିଳିଗଲା। ଏବେ ମୋତେ ଲୟରକୁ ଫୋନ୍ କରିବାକୁ ପଡ଼ିବ। ଏହାପରେ ମୋତେ କ'ଣ କରିବାକୁ ହେବ ସେ ହିଁ କହିପାରିବେ। ହ୍ୟାଲୋ, ମୋତେ ପେପର ମିଳିଗଲା। ଏବେ ମୋତେ କ'ଣ କରିବାକୁ ପଡ଼ିବ?
କିଛି ବି କରିକି ଆଦିତ୍ୟ ଦାସର ସାଇନ୍ ଆଣିବାକୁ ପଡ଼ିବ, ତାପରେ ହିଁ ଆମେ କିଛି କରିପାରିବା।
ଠିକ୍ ଅଛି, ମୁଁ ସାଇନ୍ ତ ନେଇ ଆସିବି, ହେଲେ ଯାହା କରିବାର ଅଛି ଟିକେ ଜଲ୍ଦି କରିବ, କାହିଁକିନା ମୋତେ ଆଉ ଏ ଓଡ଼ିଶାରେ ରହିବାର ନାହିଁ। ମୋ ପ୍ଲାନ୍ ହିସାବରେ ମୁଁ ସବୁ କାମ କରିକି ଜଲ୍ଦି ଏଠୁ ଯିବାକୁ ଚାହୁଁଛି। ୟେସ୍। ମୁଁ ଫୋନ୍ ରଖୁଛି, ପରେ କଥା ହେବି।
କ'ଣ ହେଇଛି ଆଣ୍ଟି? ଆପଣ ମୋତେ ଦେଖିକି ହଠାତ୍ ଏମିତି ବ୍ୟସ୍ତ ହୋଇପଡ଼ିଲେ ଯେ? ଆଉ ଆପଣ କୁଆଡ଼େ ଯିବା କଥା କହୁଛନ୍ତି? ଆପଣଙ୍କ ହାତରେ ପେପର, ଆଉ ଆପଣ ଏଠି କ'ଣ କରୁଛନ୍ତି?
ଏଇ, ତୋର ସାହସ କେମିତି ହେଲା ମୋତେ ଏ ପ୍ରଶ୍ନ କରିବାକୁ? ମୁଁ କୋଉଠିକି ଆସିବି, କ'ଣ କରିବି, ସେଇଟା ମୋ ମ୍ୟାଟର। ଆଉ ତୁ ଭୁଲି ଯାଉଛୁ ବୋଧେ, ତୁ ଆସିବା ପୂର୍ବରୁ ଆଦି ହେଉଛି ମୋ ପୁଅ। ତୋ ସହିତ ତାର କିଛି ବୋଧହୁଏ ସମ୍ପର୍କ ନଥିବ, ହେଲେ ମୋ ସହିତ ଅଛି।
ଆଣ୍ଟି, ମୁଁ ତ ବାସ୍ ଆପଣ
Just shut up! ନିଜ ଲିମିଟରେ ରହ। ତୋତେ ପିସ୍ ନାନୀ କ'ଣ ଟିକେ ମୁହଁ ଦେଇଦେଲେ ବୋଲି ତୁ ମୋ କଥାରେ, ଆଦି କଥାରେ ଆଉ ସମସ୍ତଙ୍କ କଥାରେ ମୁଣ୍ଡ ଖେଳେଇବୁ?
ନା ନା, କ'ଣ ହେଇଛି? ପାଟି କ'ଣ ପାଇଁ?
ୟାକୁ ପଚାର ଆଦି, ମୁଁ ଏଠିକି କାହିଁକି ଆସିଥିଲି, ସେ ମୋତେ ୟାର କୈଫିୟତ ମାଗୁଛି। ଆକ୍ଚୁଆଲି ଲୟର ମୋତେ ଫୋନ୍ କରିଥିଲେ, ପେପର ବିଷୟରେ କ'ଣ ଡିସାଇଡ୍ କଲ? ମୁଁ ଏଇ ପେପର ଦେଖିବା ସହିତ ତାଙ୍କୁ କହୁଥିଲି କି ମୋତେ ଏସବୁ କିଛି ବି ଦରକାର ନାହିଁ, ଆମେ ୟାକୁ କ୍ୟାନସେଲ୍ କରିଦେବା। ହେଲେ ଇଏ ଲୁଚିକି ମୋ କଥା ଶୁଣିବା ସହିତ ମୋତେ ପ୍ରଶ୍ନ କରୁଛି।
ଆଣ୍ଟି, ମୁଁ ତ ଆପଣଙ୍କୁ
ଚୁପ୍ ରହ ତୁ। ଆଦି, ଇଏ ଭାବୁଛି ମୁଁ କୁଆଡ଼େ ତୋ ଧନ ସମ୍ପତ୍ତି ପଛରେ ପଡ଼ିଛି, ଆଉ ଏଠିକି ଚୋରି କରିବା ପାଇଁ ଆସିଥିଲି। ସମସ୍ତେ ତ ମୋତେ ସେଇଆ ହିଁ ଭାବୁଛନ୍ତି। ଆକ୍ଚୁଆଲି ମୁଁ ଏ ଘରେ ରହିକି ବହୁତ ବଡ଼ ଭୁଲ କରିଦେଇଛି। ନେ, ଏ ପେପର ଜାଳିଦେ। ମତେ ଏବେ ଏଠୁ ପୁଣି ଥରେ ଯିବାକୁ ପଡ଼ିବ। ମୁଁ ବୁଝିସାରିଛି ଆଦି, ଏଠି ମୋର ନିଜର ବୋଲି ଆଉ କେହି ବି ନାହାନ୍ତି। ମୁଁ ବୁଝିଗଲି ଯେ ନିଜ ରକ୍ତ ଛଡ଼ା ଆଉ କେହି ବି ନିଜର ହେବେନି।
ମୋ ନିଜ ସଂସାରକୁ ତୋ ପାଇଁ ଜାଳିଦେଲି। କାଳେ ମୋ ନିଜ ଛୁଆ ରହିଲେ ମୁଁ ତତେ ଅବହେଳା କରିଦେବି, ସେଥିପାଇଁ ଆଉ ଥରେ ସଂସାର କରିବା କଥା କେବେ ବି ଭାବିନି। ହେଲେ ତା ରେଜଲ୍ଟ ମତେ ବହୁତ ଭଲ ମିଳିଲା ଆଦି। ମୋର ଏବେ ପୁଣି ଥରେ ରିଟର୍ନ କରିଯିବାଟା ହିଁ ଭଲ ହବ।
ରୁହ ନାନା, ତମକୁ ଏ ରୁମ୍କୁ ଆସିବାକୁ କାହା ପରମିସନ୍ ଦରକାର ନାହିଁ, ଆଉ ଏ ଅଧିକାର ତମଠୁ କିଏ ବି ଛଡ଼େଇ ଦେଇପାରିବେନି। ଖାଲି ଏ ପେପର କ'ଣ, ଯଦି ଦରକାର ପଡ଼େ ତାହେଲେ ପୁରା କମ୍ପାନୀ ମୁଁ ତମ ନାଁରେ କରିଦେବି। ଆଉ ସେଥିପାଇଁ ମୋତେ କାହାର ପରମିସନ୍ ଦରକାର ନାହିଁ, ଖାସ କରି ୟାଙ୍କର। ଆଉ ଏ କଥା ମୁଁ ଏବେ ହିଁ ପ୍ରୁଫ୍ କରିଦେବି।
ଆଦି, ତମକୁ ଜେଜେମା।
ଚୁପ୍, ଏକଦମ ଚୁପ୍। ଏ ଘର ମୋର, ଏ ପରିବାର ମୋର, ଆଉ ଏ କମ୍ପାନୀ ବି ମୋର। ତମର ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ, ବୁଝିପାରିଲ? ଆଉ ତମେ କେବଳ ନାଁକୁ ମାତ୍ରେ ଏ ଘରର ବୋହୂ ଆଉ ମୋ ସ୍ତ୍ରୀ, କିନ୍ତୁ ତମକୁ ନା ତ ମୁଁ କେବେ ସ୍ତ୍ରୀର କି ସିନ୍ଦୁରର ଅଧିକାର ଦେବି।
ଆଦି, ତୁ ତାକୁ ଏମିତି କାହିଁକି କହୁଛୁ? ପିସ୍ ନାନୀ ଜାଣିଲେ ପୁଣି ତା ପାଇଁ ମତେ ଗାଳି କରିବେ। ଛାଡ଼ ନା ସେ କଥା। ଆକ୍ଚୁଆଲି ସେ ଜାଣିନି ତୋ ମୋ ସମ୍ପର୍କ କ'ଣ, ସେଇଥିପାଇଁ କହିଦେଲା।
ନା ନା, ଜେଜେମା କ'ଣ କହିବେ ସେ କଥା ମୁଁ ବୁଝିବି। ଆଉ ଆଜି ପରଠୁ କମ୍ପାନୀର ଓନର ହେଉଛ ତମେ, ଆଉ ସବୁ ଦାୟିତ୍ୱ ବି ତମର। ଆଉ ତମେ କିଛି ବି ଚେଞ୍ଜେସ୍ କରିବା ପାଇଁ ଚାହଁ, ସେଥିପାଇଁ କାହାର ବି ପରମିସନ୍ ଦରକାର ନାହିଁ ତମକୁ, ଓକେ? ଆଣ୍ଡ you, ଏ ରୁମ୍ରେ ତମର କୌଣସି ଅଧିକାର ନାହିଁ, ଯାଅ ଏଠୁ। ଆଉ ହଁ, ଆଗକୁ ମୋ ରୁମ୍କୁ କିଏ ଆସିବ କିଏ ନ ଆସିବ ସେଟା ତମେ ଡିସାଇଡ଼୍ କରିବନି, ବୁଝିପାରିଲ?
ନା ତୋ ଜାଗା କୋଉଠି ଆଉ ମୋ ଜାଗା କୋଉଠି? ମତେ ଆସିଥିଲୁ ଏ ରୁମ୍ରୁ ଆଉଟ୍ କରିବା ପାଇଁ। ସୋ ସ୍ୟାଡ୍, ନିଜେ ଏ ରୁମ୍ରୁ ଆଉଟ୍ ହେଇଗଲୁ। ଶୁଣ, ପିସ୍ ନାନୀ କ'ଣ ଟିକେ ତୋତେ କହିଦେଲେ ବୋଲି ତୁ ନିଜର ପରିଚୟ ଭୁଲିଗଲୁ? ଗୋଟେ କଥା ମନେ ରଖ, ଏ ଘରେ ହେଉଛି ଜଣେ କୁଇନ୍, ଆଉ ସେଇ ଜଣକ ହେଉଛି ମୁଁ। ମୋ ଛଡ଼ା ଆଉ ସେ ଜାଗା କେହି ବି ନେଇପାରିବେନି।
ୟେସ୍, ମୋତେ ଚାରିଟା ଡିଜାଇନ୍ ଶାଢ଼ୀ ଦରକାର। ଅଫକୋର୍ସ, ଯେତେ ଟଙ୍କା ହେଲେ ବି ତମେ ଚିନ୍ତା କରନି। ନୋ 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 ନୋ, ମୋ ପାଖରେ ଜମା ବି ସମୟ ନାହିଁ। ତମେ ଗୋଟେ କାମ କର, ପ୍ଲିଜ୍ ମୋତେ ଟିକେ ଜଲ୍ଦି ଶାଢ଼ୀ ଡେଲିଭରି କରିଦିଅ। Okay okay okay.
Shalini, ତମେ ଫେସ୍ରେ ଯେତେ ବି ମେକଅପ୍ ଲଗାଅ ନା କାହିଁକି, ଯେତେ ଦାମୀ ଶାଢ଼ୀ ପିନ୍ଧ ନା କାହିଁକି, ଯାହା ତମେ ଥିଲ ସେଇଆ ହିଁ ରହିବ। କେବେ ବଦଳି ପାରିବନି ତମେ, କେବେ ବି ନୁହେଁ।
ମାନେ ତମେ କ'ଣ କହିବାକୁ ଚାହୁଁଛ? ହଁ।
ଶାଲିନୀ, ତମେ ଜାଣି ଶୁଣି ସେଠି ଗରମ କ୍ଷୀର ରଖିଥିଲ ନା?
ହ୍ୱାଟ୍? ବିକ୍ରମ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଶୁଣ ଶାଲିନୀ, ତମର ଏଠି ଅସଲ ରୂପ କିଏ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି। ସୋ ମୋ ସାମ୍ନାରେ ଏସବୁ ଡ୍ରାମା କରିବା ବନ୍ଦ କର। ବହୁତ ଭଲ ଭାବରେ ଜାଣିଛି ଏସବୁ ତମେ କରିଥିବ। ହେଲେ ଶାଲିନୀ, ଏବେ ବି କହୁଛି, ଏସବୁ ବନ୍ଦ କର। ଆଉ ହଁ, ମୁକ୍ତିକୁ ଆକ୍ସେପ୍ଟ କରିଦିଅ, ନହେଲେ ଘରେ ତମେ ରହିବା ମୁସ୍କିଲ ହେଇଯିବ।
ଆଚ୍ଛା, କିଏ ମୋତେ ଏଠୁ ବାହାର କରିବ? ସେ ମୁକ୍ତି, ଯାହାର ନିଜର ଏଠି ରହିବାର ସ୍ଥାନ ନାହିଁ। ତମେ ବାସ୍ ଦେଖ, ମୁଁ କିଛି କରେ କି ନ କରେ, ହେଲେ ପିସି ତାକୁ ଏ ଘରୁ ଆଉଟ୍ କରିବେ, ବୁଝିଲ?
ଶାଲିନୀ, ସେମିତି କିଛି ବି ହବନି। ଯେ ପର୍ଯ୍ୟନ୍ତ ଭାଇ ନ ଚାହିଁଛି ସେ ପର୍ଯ୍ୟନ୍ତ ମୁକ୍ତି କୁଆଡ଼େ ବି ଯିବେନି।
ତାହେଲେ ତ ଆଉ କାହାର କିଛି କରିବା ହିଁ ଦରକାର ନାହିଁ, କାହିଁକି ନା ଆଦି ସେ ମୁକ୍ତିକୁ ଏତେ ଘୃଣା କରନ୍ତି ଯେ ବାସ୍ ଗୋଟିଏ ଛୋଟିଆ ନିଆଁ ଶିଖାରେ ସେମାନଙ୍କର ଏ ମିଛ ସମ୍ପର୍କ ଚଳିଯିବ।
ତମେ ନା ଶାଲିନୀ କେବଳ ନିଜ ନଜରରେ ଏ ଦୁନିଆ ଦେଖୁଛ, ସେଥିପାଇଁ ତମେ ବୁଝିପାରୁନ ଶାଲିନୀ, ଭାଇ ମୁକ୍ତିକୁ ଘୃଣା କରେନି, ବରଂ ବହୁତ ଭଲ ପାଏ। ଆକ୍ଚୁଆଲି ଜାଣିଛ ଶାଲିନୀ, ସେ ତାକୁ ହରେଇବାକୁ ହିଁ ଚାହେଁନି, ଆଉ ସେଥିପାଇଁ ସେ ତାକୁ ଯିବାକୁ ଦେଲାନି। ଆଉ ହଁ, ମୁକ୍ତି ଯଦି ମୁହଁ ଖୋଲିଦିଏ ନା, ତମେ ଏଠୁ ବାହାରେ ଥିବ।
ସେମିତି ଦିନ କେବେ ବି ଆସିବନି ବିକ୍ରାନ୍ତ। ତମେ ବାସ୍ ଦେଖ ତମ ମୁକ୍ତି ସହିତ କ'ଣ କ'ଣ ସବୁ ହଉଛି। Wait and watch.